Raja. Raja. Have a good Raja.
Yeah, thank you.
ବହୁତ ବଡ଼ ଭୁଲ ହେଲା, ମୋତେ ଏତେ ପସ୍ତେଇ ଲାଗୁଛି।
ମୁଁ ଜିତିଲି, ମୁଁ ଜିତିଲି।
ପାନ ନିଅନ୍ତୁ।
ହଁ, ନଉଛି। କେତେ ବଡ଼ ପାନ!
ତାପରେ ପଡ଼ିନଥାଏ ନା।
ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠିକାର ଗ୍ୟାସ୍ ଓଭେନରେ ଏଇ ପୋଡ଼ପିଠାଟି ବେକ୍ କରିଥିଲି। ଯେହେତୁ ରଜ ଅଛି, ତେଣୁକରି ବେକ୍ କରିଥିଲି। ପର ଟାଇମିଂ ସେଟ୍ କରିବାରେ ମୋତେ ଟିକେ ଅସୁବିଧା ହେଇଥିଲା। ଫିର୍ ବି ଯେମିତି ସେମିତି ମୁଁ କରିଦେଇଥିଲି। ପୁରା ଗରମ ଅଛି, ଗରମ। ୱାଓ, ବଢ଼ିଆ ହେଇଛି କିନ୍ତୁ। ଭଲ ଲାଗୁଛି। ଆଉ ଟିକେ କଡ଼କ ହେଇଥାନ୍ତା, ଆଉ ଟିକେ, ମାନେ ଆଉ ଗୋଟେ 10 ମିନିଟ୍ ଖଣ୍ଡେ ବସିଥିଲେ ପରଫେକ୍ଟ, ମାନେ ଗୋଟେ କ୍ରିସ୍ପି ଟାଇପ୍ର ହେଇଥାନ୍ତା। ବଟ୍ ଏଇଟା ହେଉଛି ପରଫେକ୍ଟ। ଆଉ ଯଦି କ୍ରିସ୍ପି ଦରକାର, ତାହେଲେ ଭଲ ହେଇଥାନ୍ତା। ସକ୍ସେସ୍। ମାନେ ଡରି ଡରି ମୁଁ ବେକ୍ କରୁଥାଏ, ମୋତେ କିଛି ଜଣା ହିଁ ପଡ଼ୁନଥାଏ ଟାଇମିଂ କେମିତି ସେଟ୍ କରିବି। ଓଭେନଟା 350 ଡିଗ୍ରୀରେ ହେବ ବୋଲି ମୋତେ ଗୋଟେ ଫ୍ରେଣ୍ଡଟେ କହିଥିଲା କାଲି। ତ 350 ଡିଗ୍ରୀ କରିଦେଲି, ବଟ୍ ଟାଇମିଂ କେମିତି ସେଟ୍ କରିବି ମୁଁ ଜାଣି ହିଁ ପାରୁନି। କରୁଛି, ଏମିତି କରୁଛି, ସେମିତି କରୁଛି, ଭଗବାନ, ହେଉନି, ହେବ କି ନାହିଁ, ହେବ କି ନାହିଁ। ଫିର୍ ବି ଗୋଟେ ଅନ୍ଦାଜରେ କଲି, କରିକି ବସେଇଦେଲି। ଘଣ୍ଟାଟେ ପରେ ହେଇ କାଲି ଏବେ। Good morning all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ମୁଁ ବି ଭଲରେ ଅଛି। Welcome back to our new vlog, Odia Vlogs with Doha and ହେଉଛି ଆମର ରଜ ସଂକ୍ରାନ୍ତି ସେଲିବ୍ରେସନ୍ ହେବ ଓଡ଼ିଆ ଗ୍ରୁପ୍ରେ। ତ ଓଡ଼ିଆରେ ସମସ୍ତେ ଆମମାନେ କିଛି କିଛି ଆମର ଓଡ଼ିଶାର ଯେଉଁ ଫୁଡ଼୍ ଗୁଡ଼ାକ ଅଛି, ସେଇ ସବୁ ଆମେ ସବୁ ନେଇକରି ଯିବୁ। ତ କିଏ କାକରା, କିଏ ପାନ, କିଏ ପଣା, କିଏ ବରା, କିଏ ଆଳୁଚପ, ଏମିତି ସବୁ ନେଇକରି ସବୁ ଆମେ ଯିବୁ। ମୁଁ ଦେଖେଇବି ସବୁ କିଏ କ'ଣ ଆଣୁଛନ୍ତି। ମୁଁ ନେଉଛି ଆଳୁଚପ। ପ୍ରଥମେ କାକରା ଆଉ ଆଳୁଚପ ନେବି ବୋଲି ପ୍ଲାନିଂ ଥିଲା, ବଟ୍ ଆଉ ଜଣେ ଝିଅ ସେ କାକରା ନେବି ସବୁ କହିଲେ, ତ ମୁଁ କେବଳ ଏବେ ଆଳୁଚପ ନେଉଛି। ତ ଆଳୁଚପ ବନେଇବି। ତ ଦେଖନ୍ତୁ, ଚାଲନ୍ତୁ, ମୁଁ କେମିତି ଆଳୁଚପ ବନଉଛି। ବନେଇବା ଯିବା? तो मुझे कुछ हेल्प करोगे मुझे?
बनाने में? हाँ।
कैसे ହେଲ୍ପ करोगे? ଏଇଟା ଦେଖନ୍ତୁ, ମୁଁ ଆଳୁ ସବୁ ସିଝେଇ ଦେଇଛି। ମୁଁ ଟିକେ ଭିନ୍ନ ପ୍ରକାରର ଆଳୁଚପ ବନେଇବି ବୋଲି ଭାବିଲି, ତ ମସଲା ବାଲା ଆଳୁ ବନେଇଲି। ସେଥିପାଇଁ ମୁଁ କରେଇରେ ତେଲ ପକେଇକି ଗରମ କରିଦେଲି। ସେଥିରେ ଜିରା ଫୁଟଣ ଦେଇକରି ପିଆଜକୁ ଟିକେ ପକେଇକରି ଭାଜିଦେଲି। ଆଉ କିଛି ପିଆଜକୁ ମୁଁ ବାଟି ଦେଇଥିଲି, ତ ତାକୁ ମଧ୍ୟ ବି ଭଲ ଭାବରେ ପକେଇକି କଷିଦେଲି। ତାପରେ ଅଦା ରସୁଣ ପେଷ୍ଟକୁ ପକେଇକରି ଭଲ ଭାବରେ ଭାଜିଦେଲି। ତାପରେ ସେଥିରେ ସ୍ୱାଦ ହିସାବରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ପକେଇଦେଲି ଆଉ ଭଲ ଭାବରେ ଭାଜିଲି ସବୁଗୁଡ଼ାକ। ତାପରେ ଜିରା ଗୁଣ୍ଡ ଆଉ ଧନିଆ ପାଉଡ଼ରକୁ ମଧ୍ୟ ବି ପକେଇକି ଭଲ ଭାବରେ ଟିକେ ଭାଜିଦେଲି। ତାପରେ ଯେଉଁ ଟମାଟୋକୁ ମୁଁ ବାଟିକି କିଛି ରଖିଥିଲି, ତାକୁ ପକେଇଦେଲି। ତାକୁ ମଧ୍ୟ ବି ସବୁ ମିଶେଇକରି ଭଲ ଭାବରେ କଷିଲି, ଯେଉଁ ପର୍ଯ୍ୟନ୍ତ କି ତେଲ ଉପରକୁ ନ ଆସିଛି। ଯେତେବେଳେ ଭଲ ଭାବରେ କଷି ହେଇଗଲା, ଯେଉଁ ଆଳୁ ସିଝା ରଖିଥିଲି ତାକୁ ମୁଁ ମ୍ୟାସ୍ କରିଦେଇଥିଲି ଆଉ ତାକୁ ପକେଇକି ଭଲ ଭାବରେ ସବୁଗୁଡ଼ାକ ମିଶେଇଦେଲି। ଏଇ ଟାଇମ୍ରେ ଯଦି ଆପଣଙ୍କୁ ଲୁଣ ଟିକେ କମ୍ ଲାଗେ, ତ ଲୁଣ ପକେଇକି ଭଲ ଭାବରେ ଆପଣ ତଳ ଉପର କରିକି ଭାଜିଦେବେ। ତାପରେ ପୁଣି ଥରେ ମୁଁ କିଛି ଧନିଆ ପତ୍ରକୁ କାଟିକରି ସେଥିରେ ମିକ୍ସ କରିଦେଲି ଆଉ ଥଣ୍ଡା ହେବା ପାଇଁ ଦେଲି। ମସଲାଟି ଥଣ୍ଡା ହେଲା ଭିତରେ ମୁଁ କରେଇରେ ତେଲ ପକେଇକି ତାକୁ ଗରମ କରିବା ପାଇଁ ଛାଡ଼ିଦେଲି। ତେଲ ଗରମ ହେବା ଭିତରେ ମୁଁ ବେସନ ନେଇଗଲି। ସେଥିରେ ଲୁଣ ସ୍ୱାଦ ଅନୁସାରେ ଆଉ କିଛି ବେକିଂ ସୋଡ଼ା ନେଇକରି ପାଣି ପକେଇକରି ଭଲ ଭାବରେ ହାତରେ ପ୍ରଥମେ ଚକଟିଲି। ତାପରେ ହୁଇସ୍କରେ ଭଲ ଭାବରେ ମୁଁ ତାକୁ ଫେଣ୍ଟି ଦେଲି, ଯେମିତିକି ଗୋଟେ ବି ଗୁଳା ଗୁଳା ନ ରୁହେ। ସେତିକି ଭିତରେ ମୋର ତେଲଟି ଗରମ ହେଇଯାଇଥିଲା, ତ ତାକୁ ଟିକେ ପ୍ରଥମେ ମୁଁ ପକେଇକରି ଚେକ୍ କଲି ଯେ ଗରମ ହେଇଛି କି ନା ନାହିଁ। ତାପରେ ସବୁଗୁଡ଼ାକର ଆଳୁ, ମାନେ ଆଳୁ ମସଲାକୁ ହାତରେ ଗୋଲ ଗୋଲ କରିକିରି ସେଇ ବେଟରରେ ମୁଁ ବେସନର ବେଟରରେ ଡିପ୍ କରିଦେଇକିରି ଛାଣିଦେଲି। ଏଇଟା ଗୋଟେ ଭିନ୍ନ ପ୍ରକାରର, ଆପଣଙ୍କୁ ମସଲାର ଫ୍ଲେଭର ଲାଗିବ, ଭଲ ଲାଗିବ। ଆଉ ସମସ୍ତେ ତ ଅଲଗା ଟାଇପ୍ର ବନାନ୍ତି, ଯେମିତିକି ଭୃସଙ୍ଗ ପତ୍ର ପକେଇକରି, କିଛି ଚିନାବାଦାମ ପକେଇକରି ସାଧା ସିଧା ବନାନ୍ତି। ମୁଁ ଟିକେ ମସଲା ଟାଇପ୍ର ବନେଇଥିଲି ଆଉ ଟେଷ୍ଟି ମଧ୍ୟ ବି ହେଇଥିଲା। କିଛି ଲଙ୍କାକୁ ମଧ୍ୟ ବି ଛାଣିକିରି ସେଥିରେ ମୁଁ ଗାର୍ନିସ୍ କରିଦେଇଥିଲି। ଆମେ ସମସ୍ତେ ହିଁ ରେଡ଼ି ହେଇଗଲୁଣି। ଆଉ ଯେମିତି ଦେଖେଇଥିଲି, ଇଏ ବି କୁର୍ତ୍ତା ପିନ୍ଧିଦେଇଛି, ପୁରା ରେଡ଼ି। ଆଉ ମୁଁ ବି ପୁରା ରେଡ଼ି ହେଇଗଲି। ଯେଉଁ ସାବିତ୍ରୀ ଅମାବାସ୍ୟାରେ ଯେଉଁ ସୁଟ୍ଟା ପିନ୍ଧିଥିଲି, ସେଇଟା ହିଁ ପିନ୍ଧିଦେଲି। ନୂଆ ଅଛି, ବଟ୍ ଇଣ୍ଡିଆନ୍ ନାହିଁ ମୋ ପାଖରେ। ମୋର ବହୁତ ବଡ଼ ଭୁଲ ହେଲା। ମୁଁ କଲ୍ ଆସୁଛି ବୋଧେ, ଟିକେ ରୁହନ୍ତୁ।
ହଁ, ମୁଁ କହୁଥିଲି ଯେ କି ଆକ୍ଚୁଆଲି କ'ଣ ହେଲା ନା, ପ୍ରଥମେ ମୁଁ ଯେଉଁ ପ୍ୟାକ୍ଟା କରିଥିଲି ଇଣ୍ଡିଆ ଆସିବା ପୂର୍ବରୁ, ସେଥିରେ ମୁଁ ବହୁତ ମୋର ଇଣ୍ଡିଆନ୍ ଡ୍ରେସ୍, ଶାଢ଼ୀ ଚାରି ପାଞ୍ଚଟା, ଯେଉଁ ପାଟ ଗୁଡ଼ାକ ସବୁ ଗୁଡ଼ାକ ଭରିଥିଲି। କିନ୍ତୁ ପରେ ନା ଯେତେବେଳେ ମାନେ ଇଏ ଗଲେ ଏଇଠାରୁ ଇଣ୍ଡିଆ ଆମକୁ ନେବା ପାଇଁ, ସେତେବେଳେ ଯେଉଁ ପ୍ୟାକିଂଟା ହେଲା, ଇଏ ଖାଲି ବାରମ୍ବାର କହିଲେ ଯେ ବାସନ ନେବା, ବାସନ ନେବା, ବାସନ ପାଇଁ ଖାଲି ରଖିବା ଜାଗା ଦୁଇଟା ସୁଟକେସ୍ ରଖିଥାଅ। ତ ମୁଁ ମୋର ସବୁ ହିଁ କାଢ଼ିଦେଲି। କାହିଁକି କାଢ଼ିଲି ମାନେ ମୁଁ ବୁଝିପାରୁନି। ଖାଲି ଦୁଇଟା ହିଁ ନୂଆ ଇଣ୍ଡିଆନ୍ ଆଣିଥିଲି, ଗୋଟେ ଏଇଟା ସାବିତ୍ରୀ ଦିନ ପିନ୍ଧିବି ବୋଲି। ଶାଢ଼ୀ ଫାଢ଼ୀ ସବୁ ଗୁଡ଼ାକ ରଖିଦେଲି, ସୁଟ୍ ଗୁଡ଼ାକ ବହୁତ ଗୁଡ଼ା ରଖିଦେଲି ମୁଁ ମୋର। ହେଲେ ବି ଆମେ ବହୁତ ଆଡ଼ଜଷ୍ଟ କରିକି କିଲୋ ବିଲ ହେଇକରି ଆସିଥିଲୁ। ଏବେ ମୋତେ ଏତେ ପସ୍ତେଇ ଲାଗୁଛି, ସବୁ ଅକେଜନରେ ଏଠି ଇଣ୍ଡିଆନ୍ ପିନ୍ଧୁଛନ୍ତି, ମୋ ପାଖରେ ସେଇକୁ ହିଁ ରିପିଟ୍ କରିବାକୁ ପଡ଼ିବ ଏବେ ମୋତେ। ମାନେ ବିଲକୁଲ ନାହିଁ ଆଉ ଏଠି ତ ମିଳିବନି ସହଜରେ ଭଲ। ଏଠି ୱେଷ୍ଟର୍ଣ୍ଣ ପଛେ ମିଳିଯିବ, ଇଣ୍ଡିଆନ୍ ମିଳିବନି। ମୁଁ ସବୁ ୱେଷ୍ଟର୍ଣ୍ଣ ହିଁ ମୋର ଧରିକି ପଳେଇ ଆସିଲି। ହଉ, ଚଳିବ, ଚାଲନ୍ତୁ, ଯାହା ବି ହଉ, ରେଡ଼ି ହେଇଗଲୁଣୁ ତିନି ଜଣ ଯାକ। ଏବେ ଆମେ ଯିବୁ ପାର୍କ, ଯେଉଁଠିକି ଆମର ରଜ ସେଲିବ୍ରେସନ୍ ହେବ ଆମ ଓଡ଼ିଆ ଗ୍ରୁପରେ, ନାଇଁ କି? ଇଏ ବି କୁର୍ତ୍ତା ଦେଖନ୍ତୁ, କେମିତି କୁର୍ତ୍ତା ପିନ୍ଧିଦେଇଛି। ଆଉ ଦେଖା ତୁ, ଦେଖା ଦୋହା। ଇଏ ବି ତାର ଇଣ୍ଡିଆନ୍ ପିନ୍ଧିଦେଇଛି। ମୁଁ ଯେ ଏତେ ଆଳୁକୁ ସିଝେଇ ଦେଇଥିଲି ଯେ ବହୁତ ଗୁଡ଼ା ହେଇଯିବ ଭାବିକିରି, ଏବେ ଯେତିକିରେ ମୋର ଆଳୁ ଚପ୍ ହେଲା ନା, ତାର ଆଉ ଦୁଇ ଡବଲ୍ ବଳିଛି ଆଳୁ ଚକଟା। ଭାବୁଛି ଆଳୁ ପରଠା କାଲି ଆଡ଼କୁ କରିଦେବି, ସରେଇ ଦେବି। ବହୁତ ଗୁଡ଼ାଏ ଫ୍ରିଜରେ ରଖିଛି କି ନାହିଁ ସେ ଯାକ ଗନ୍ଧ ହେଇଯିବ। ଇଏ କୋଲ୍ଡ ଡ୍ରିଙ୍କ ଭାବିକି ମାଗିଛି ହେଲା, ସେ କୋଲ୍ଡ ଡ୍ରିଙ୍କର ପୋକ।
ଆଜି ଗୋଟେ ଜବରଦସ୍ତ ବ୍ଲଗ କର। ଆଜି ମୁଁ କରୁନି, ସୋନି ଦିଦି ତମେ କରୁଛ ଆଜି।
ହଁ, ତମେ କରିବନି?
ନା, ମୁଁ ପୁରୁଣା ହେଇଗଲିଣି, ତମେ ନୂଆ ବ୍ଲଗର କର।
ପ୍ଲେଟ୍ ଗୋଟେ ଜାଗା କରିଦବା।
ପୁରା ଦୋଳି, ଆକ୍ଚୁଆଲ ଦୋଳି।
ଇଏ ସୋନୁ ତ୍ରିପାଠୀର ୱାଇଫଟା ଦେଖ।
ଏ ଝିଅମାନେ ସବୁ ଗୋଟେ ଗ୍ରୁପ ହେଇକି ଠିଆ ହେଲ।
ସାମ୍ବର କୋଉଠି ରହିବ କହିଦିଅ। ଏପଟକୁ। ହାଇ ଭୂମି, ହାପି ରଜ।
ପ୍ରକୃତିରେ ଆମେ କଣ କରିଥାନ୍ତେ, ଏମିତି ଗୋଟେ ଲେଖିକି ଆଣିଥାନ୍ତେ।
ନମ୍ରତା ଛେନାପୋଡ଼, କଷା କଷା ଛେନାପୋଡ଼ ଆସିଥିଲା।
Side, side, please, side, please, side, please.
ଏଇଟା କାହାର ଥିଲା ମନେ ରଖିବ।
ସାମ୍ବରଟା ମୋନାଙ୍କର, ମଟର ତରକାରୀଟା କିଏ ନେଇଯିବ? ଏଇଟା ବୋଧେ ମଟର ତରକାରୀ ତମର ବୋଧେ।
କଣ ଏମାନେ ସବୁଠୁ ଲେଟ୍। ମୋ ଚା, ମୋ ଚା।
What are you eating, both of you?
Watermelon.
Only watermelon?
No, this
Oh, all food.
Yeah.
Which food do you like most? Dahi vada? And you, Puchu?
I like this. Bada.
खा रहे थे? ओके ओके, जाओ खाओ। हाँ, जाओ लेके आओ, जाओ, क्या लेना है, जाओ।
ଚିହ୍ନି ପାରୁନି ଆଜି ମୁଁ ସେ ତାଙ୍କୁ ଚିହ୍ନି।
ଆରମ୍ଭ ହବ, କୋଉଠୁ ଶେଷ ହବ ଜଣା ପଡୁନି ଖାଦ୍ୟ।
ଏପଟେ ଦେଖେ।
ସିଏ ହଲୁଛି।
ଏ ଆର ମେହେନ୍ଦି ଉଠେଇ ଦିଅ।
मेरे हाथ में
ଆଉ କିଏ କଣ କରୁଛ?
ଅଡିଓ ଦବନି।
ନାଇଁ ନାଇଁ, ଆସୁ। ନାଇଁ ନାଇଁ ନାଇଁ, ଆସୁ। ଆଜି ଝିଅ ଭାଇ ଅଛନ୍ତି ପରା, ଉଠେଇଦେବେ ବୋଲି କହୁଛନ୍ତି।
ଆରେ, ତମର ସେପଟକୁ ବସିଲନି, ନହେଲେ ଏଠି ପଛପଟ ଇଏ ଗୋଟେ ବ୍ୟାକଗ୍ରାଉଣ୍ଡ ଆସୁଛି, ଚଳିବ ତ?
ଚାଲ, ଏଇପଟେ ଆସିବା ନହେଲେ।
ହଁ, ଭାଇ କହିଦିଅ ବସିଯିବେ। ଲୁଡୁ ଖେଳିବା?
ମୁଁ ଖେଳି, ମୁଁ ଖେଳି, ମୋର ରେଡ୍।
ଭାଇ ଯାଇ ବସିଯିବେ।
ମୁଁ ବି ଖେଳିବି।
ଚଳିବ, ଯୋଉ
ମୁଁ ଜିତିଲି, ମୁଁ ଜିତିଲି।
ପିଲାମାନେ, ଏଇଟା ଆକ୍ଚୁଆଲି କିଛି ଖେଳ ହେଇନି, ମିଛ ଟାଉଟର ମାରୁଛି ହେଲା। ଖେଳି ଉଠ।
ରଜ ବିଷୟରେ କିଛି କୁହ, କେମିତି ଲାଗୁଛି ଆମେରିକାରେ ରଜ ବନେଇ କରି?
ମତେ ଆଜି ଛାଡିକି ରିଲ୍ କରିଛନ୍ତି ସବୁ।
ଏଇ ବାବୁ, ରଜ କଣ କେମିତି ମନେଇଲ ଆଜି?
ବହୁତ ବଢିଆ ବନେଇଲୁ। କଣ କଣ ଆମେ ଖାଇଲୁ? ପୁରୀ, ଦହିବରା, ଆଳୁଦମ, ପୋଡପିଠା, ବରା, ଆଳୁଚପ, ଆଉ କଣ ଥିଲା ଏଠି? ମୁଁ ଆଉ ଛେନାପୋଡ଼।
ଛେନାପୋଡ଼। ତମକୁ କେମିତି ଲାଗିଲା ନିପା?
ବହୁତ ହି ବଢିଆ। ଏତେ ଭଲ ଏନ୍ଜୟ କଲୁ ଯେ ଆଉ କହିବାକୁ ନାହିଁ।
ତମେ ସୁଚି?
ସମସ୍ତେ ଆସିଲେ, ଟାଇମ ଦେଲେ, ସେଟା।
ନାଇଁ, ଏତେ ଦୂରରେ ଇଣ୍ଡିଆର ବାହାରେ ରହିକରି ସବୁ ରଜ ସେଲିବ୍ରେସନ ମାନେ ଏଇଟା ବହୁତ ବଡ଼ କଥା ନା ଓଡ଼ିଆଙ୍କ ପାଇଁ, ଆମ ପାଇଁ।
ଦୂରରେ ରହିକି ଏଇଟା ଆଉ ଗୋଟେ ଫ୍ୟାମିଲି, ଏକ୍ସଟେଣ୍ଡେଡ ଫ୍ୟାମିଲି ହେଇଛି ଆଉ।
ଆଉ ତମକୁ କେମିତି ଲାଗିଲା?
ବହୁତ ବଢିଆ ଲାଗିଲା।
ତମେ ଓଡ଼ିଶାରେ କେବେ ଏମିତି ମନଉଥିଲ?
ନା।
ଏଇଠି ନା ଭଲ। ମୁଁ ବି ସେଇଆ। ଆଉ ତମେ? ମୁଁ ସେପଟେ ପଳେଇ ଆସେ। ଇଆଡ଼େ ଅଛନ୍ତି ଲୋ। ହଁ, ତମକୁ କେମିତି ଲାଗିଲା?
ରଜ ବଢିଆ ଲାଗିଲା। ବହୁତ ଦିନ ପରେ ରଜ ସେଲିବ୍ରେସନ ଏଗେନ୍।
ହେ।
ବଢିଆ ଲାଗିଲା।
କୁହ କୁହ, କେମିତି ଲାଗିଲା?
କଣ କହିବି?
ରଜ ଆଜିର।
ରଜ ବହୁତ ବଢିଆ ଲାଗିଲା। ଏତେ ଲୋକଙ୍କ ସହିତ ମାନେ ଓଡ଼ିଆର ଖାଇବା ମସ୍ତ ଥିଲା। ବହୁତ ଭଲ ଲାଗିଲା, ସମସ୍ତଙ୍କ ସହିତ ଦେଖା କରିକି, ଖାଇବା ଏତେ ପ୍ରକାର ଖାଇକି ବହୁତ ଏନ୍ଜୟ କଲି।
ରଜ ମଉଜ କେମିତି ଲାଗିଲା ଆଜିର?
ବହୁତ ଭଲ ଲାଗିଲା। ହ୍ୟାପି ରଜ।
ଭାଇ, ରଜ ମନେଇକି କେମିତି ଲାଗିଲା ଏଠି? ଓଡ଼ିଶାରେ ଏମିତିଆ ମନଉଥିଲେ?
ଓଡ଼ିଶାରେ ରଜ ମୁଁ ଜାଣିନଥିଲି କଣ।
ହଁ, ଆମର ତ ସେପଟେ ନାହିଁ ଆଉ।
ଆମେ ତ ଓଡ଼ିଶାରେ ରହିନୁ ବି କେବେ ରଜରେ ବୋଧେ।
ହଁ।
ବାହାଘର ଆଗରୁ ବହୁତ ବଢିଆ ରଜ ସେଲିବ୍ରେସନ।
ତମକୁ ରଜ ସେଲିବ୍ରେସନ କେମିତି ଲାଗିଲା ଆମେରିକାରେ?
ମତେ ତ ବହୁତ ହି ଭଲ ଲାଗିଲା। ଓଡ଼ିଶାରେ ତ ଏମିତି ମେଳ ହେଇକରି ସବୁ ମନେଇବା ମୁଁ କେବେ ବି ମନେଇ ନଥିଲି। ଆଉ ଏ ଓଡ଼ିଶା ବାହାରେ ବି ଯେଉଁ ରହିଛି, ରଜ କେବେ ମନେଇ ନଥିଲି। ଫାର୍ଷ୍ଟ ଟାଇମ୍ ଆମେରିକାରେ ଏତେ ବଢ଼ିଆ ସେ ମନେଇଛି ମୁଁ। ବଢ଼ିଆ ହିଁ ଲାଗିଲା।
ପଣାଟା ଏତେ ସୁନ୍ଦର ହେଇଛି, ବହୁତ ବଢିଆ ପଣା ହେଇଛି।
ତମକୁ କେମିତି ଲାଗିଲା ରଜ ଏଠିର?
ବହୁତ ଭଲ। ତମର ତ ଫାର୍ଷ୍ଟ ରଜ ଥିଲା, କେମିତି ଥିଲା?
ଫାର୍ଷ୍ଟ ରଜ ଆମେରିକାରେ ବହୁତ ହି ଭଲ ଲାଗିଲା। ମାନେ ଇଣ୍ଡିଆରେ ବି ମୁଁ ଏମିତି କେବେ ମନେଇ ନଥିଲି, ଏଇଟା ଭଲ ଲାଗିଲା।
ଥିଲା ଆଉ ଖୁସି ଲାଗିଲା, ଖୁସି ଲାଗିଲା।
ଭାଇ, କେମିତି ଲାଗିଲା ଆଜିର ରଜ?
ବଢିଆ ଲାଗିଲା। ପାନ ନିଅନ୍ତୁ।
ହଁ, ନଉଛି ପାନ। କେତେ ବଡ଼ ପାନ!
ଗୋଟେ ତ ଥିଲା, ଆଉ ଦେବି।
ରଜ ସେ ବି କେମିତି ଲାଗିଲା? ବଢ଼ିଆ ଲାଗିଲା ରଜ ସେଲି।
ସେଲିବ୍ରେସନଟା।
ହଁ।
ଝକାସ ଲାଗିଲା ଏଠି ଆଜି।
Yes, thank you. Have a good. What's the festival name? It's Raja. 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 Have a good Raja. Yeah, thank you. All right, thank you.
In fact, it's 3 days actually. 3 day celebration. Today is second day. Tomorrow also another day.
Have a good day tomorrow too. Thank you.
ହଁ, happy Raja.
Happy Raja.
Bye bye. ଭଲ ଲାଗିଲା ମିଶିକରି। ବାଏ ନିପା।
ବାଇ। କେମିତି ଲାଗିଲା ଆଜି ଦିନ ପୁରା? ତମେ ସମସ୍ତଙ୍କୁ ପଚାରି ପଚାରି ତମକୁ ମୁଁ ପଚାରି ଦଉଛି।
ବହୁତ ହି ଭଲ ଲାଗିଲା। ସତରେ ବହୁତ ଭଲ ଲାଗିଲା।
କିଏ କିଏ ଖାଇବ?
ରସମଲାଇ କେକ୍। ଆମର ବ୍ୟୁଟି କ୍ୱିନ୍ ହିରୋଇନ୍। କିଏ ଯଦି ଚାନ୍ସ ଦେବାକୁ ଚାହୁଁଛ, ମଡେଲିଂରେ କଣ୍ଟାକ୍ଟ କରିପାରିବ ତାଙ୍କୁ। Bye Subhashree.
Bye.
Bye Suchi.
Happy Raja.
Happy Raja.
Bye.
Bye. Bye bye.
ରୁହ, ଆସୁନି ଆହୁରି।
Bye bye.
ମୁଁ ସେ ଐଶ୍ୱର୍ଯ୍ୟା ରାୟ ଦୀପ ଧରି ଗଲା ବେଳେ ମୁଁ କେକ୍ ଧରିକି ଯାଉଛି।
ହେଲା, ଐଶ୍ୱର୍ଯ୍ୟା ରାୟ ହେଇଗଲୁ। ଐଶ୍ୱର୍ଯ୍ୟାର ଗ୍ରେସ୍ କୁଆଡ଼େ ସରିଗଲା ଆମର ରଜ, ବହୁତ ବଢିଆ ଲାଗିଲା। ନାଇଁ କି ନିପା ଆଉ ସ୍ମରଣିକା?
ରଜ ମଉଜ। ରଜ ମଉଜ ବଢ଼ିଆ ଲାଗିଲା।
ଆଉ ସ୍ମରଣିକା ଗୋଟେ ବଢିଆ ଏଡିଟ୍ କରିବେ ବ୍ଲଗଟାକୁ, ଆମେ ଦେଖିବୁ।
ୱେଟିଂ, ୱେଟିଂ, କେବେ ପକେଇବ?
ବହୁତ ଜଲ୍ଦି ଆସିବ।
ବଢ଼ିଆ ଲାଗିଲା ରଜଟା, ପାନ, ରଜ ପାନ ବହୁତ ଖାଇକି ମଜା କଲୁ।
ଏଇଠି ବଢିଆ ଦେଖାଯାଉଛି ତ ପଛ।
ଏଇଠି ବଢିଆ କ୍ଲିୟର ଆସୁଛି ନା?
ଏ ଟିକେ ରହିଲ, ଏଇଟା ଧରିଲ ଗୋଟେ।
ସେ ପଛ।
ବହୁତ ହିଁ ଭଲ ଲାଗିଲା ଆଜିର ରଜ ସେଲିବ୍ରେସନ୍। ଆପଣ ସମସ୍ତଙ୍କୁ କେମିତି ଲାଗିଲା, ଆପଣମାନେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ବାବୁ, ଦୋହା, ତମମାନଙ୍କୁ କେମିତି ଲାଗିଲା?
ବହୁତ ଭଲ।
ବାବୁ, କେମିତି ଲାଗିଲା? କ'ଣ ସେମିତି କରୁଛୁ? ଭଲ ଲାଗିଲାନି ତତେ? ଭଲ ଲାଗିଲା, ନାଟକ କରୁଛୁ। ତମକୁ କେମିତି ଲାଗିଲା?
ବଢ଼ିଆ ଲାଗିଲା।
ଭଲ ଲାଗିଲା।
पर हमको वॉच देना पड़ेगा।
क्या देना पड़ेगा? वॉच? ठीक है, वॉच।
अरे, प्रॉमिस किया।
हाँ, मैंने प्रॉमिस किया था, वॉच दे देंगे। तुम्हें टाइम देखना आता है ना पहले?
हमको टाइम देखना। अच्छा, बोलो तो, अभी कितना टाइम हो रहा है?
ତାହେଲେ ଚାଲନ୍ତୁ, ନେକ୍ସଟ ବ୍ଲଗ୍ ଯାଏ, ବାଏ ବାଏ।